ହ୍ୟାଲୋ ଗାଇଜ୍, ଆଜି ଆମର ବଡ଼ଦିନ ଫିଷ୍ଟ ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ଆୟୋଜନ କରୁଛେ ଆମେ। ଚାଲନ୍ତୁ ଦେଖିବା, ଚାଲନ୍ତୁ କେମିତି କ'ଣ ସବୁ ଆମେ କରୁଛେ, ଚାଲନ୍ତୁ। ଯାଉଛେ। ହାଏ ହାଏ କରିଦିଅ, ହାଏ। ହ୍ୟାଲୋ ଗାଇଜ୍। ଦେଖନ୍ତୁ, ଏବେ ଆମେ ଆସିକି ଚିକେନ ଦୋକାନ ପାଖରେ ପହଞ୍ଚିଗଲେ। ଏବେ ଆମେ ଚିକେନ ନେବା।
ନା ଦିଟା କିଏ ଡାକିଲା? କିସ ଦେଖିବା, ରାନୀ ଚିକେନ ସେଣ୍ଟର। ଇଏ ସବୁ ଆଜି ମରିଯିବେ, ଶୋକ ସଭା ପାଳୁଛନ୍ତି। ଚିକେନ କିଣା କିଣି ସରିଗଲା ଆଜି ଫିଷ୍ଟ ପାଇଁ। ଏ ମୋବାଇଲଟା ଧର, ଖସି ପଡ଼ିବ। ଏବେ ଟାଟା ଗାଡ଼ି ଷ୍ଟାର୍ଟ କରିବେ, ଚାଲ। ଏବେ ଯାଉଛେ କୋଉଠି? ସଉଦା ଦୋକାନ। ଏ ସଉଦା ଦୋକାନ ନୁହେଁ, ତେଜରାତି ଦୋକାନ। ରସୁଣ, ପିଆଜ, ଏଠି ତ ହେଠି ତେଲ।
ମାନେ ସବୁ ଜିନିଷ ଆଣିବା ପାଇଁ।
ସବୁ ଜିନିଷ ଆଣିବା ପାଇଁ ଆମେ ତିନି ଜଣ ଆସିଛେ। ଟାଟା, ମୁଁ ଆଉ ମାନଦୀ, ଆମେ ତିନି ଜଣ ଆସିଛେ। ଏଇ ଫୁଲକୋବି ଟିକେ ବୁଝି ଦେଇ ତାଙ୍କୁ କହିଦେବା, ସିଏ ରଖିବେ। ଚାଲ, ଫୁଲକୋବି ଦୋକାନ। ହଁ, ଆମେ ଯାଉଛେ କୋଉଠି? ଏଇ ତେଲ ଆଉ ଆଳୁ, ଏ ତେଲ ଆଉ ବେସନରେ ଆଣିଦେ, ଟମାଟୋ ସସରେ ଏଇ ଦୋକାନକୁ ଚାଲ। ସରିଗଲା। ତାପରେ
କହୁଛି ଆଉ ଥରେ ବନ୍ଦ କର।
ଏବେ ଆମର ସରିଗଲା।
ବନ୍ଦ କରି କର ଆଉ ଥରେ।
ଇଏଠି ପଛରେ ବସିଛନ୍ତି ଦେଖନ୍ତୁ। ତାପରେ ଆମେ ରହ, ମୁଁ ମୁହଁଟା ଆଣୁଥିଲି।
ମୁଁ ତ ହଲୁଛି କାହିଁକି?
ଏବେ ଆମର ମାର୍କେଟିଂ ସରିଗଲା ଫାଇନାଲି। ଏବେ ଆମେ ଘରକୁ ଯାଉଛେ।
ସେଇଟାକୁ ମୁଁ ହଜାର ଥର କହୁଛି।
ହଁ।
ସେଇ ହିସାବରେ ମାର ତାଳି।
ଚପାଟି ଯୋଉ
ଚିକେନ ରାନ୍ଧିଲେଣି, ବାସ୍ନା ହଉଛି।
ଆମର ବି ରାତି ବେଳକୁ ରାନ୍ଧିବା, ଆପଣମାନେ ଆସିବେ ଖାଇବା ପାଇଁ।
କାଲି ବ୍ଲଗ ପଡିବ, ବାସି ଖାଇତେ ଆସିଛେ।
ନୂଆ ବର୍ଷ ଦିନ ଆସେ।
ନୂଆ ବର୍ଷ ଦିନ କୁଳେଇ ଆମକୁ ତାକୁ ଦବୁ।
ଫାଇନାଲି ବଡ଼ ଦିନ ସରି ସରି ଆସୁଛି, ବେଳତି ହେଇଗଲାଣି, ଆଉ କେବଳ ରାତିଟା ରହିଲା। ଏ ଗୋଟେ ସ୍ପ୍ରାଇଟ୍ ଆଣିଥିଲେ ହେଇଥାନ୍ତା।
କିଏ?
ପିଇଥାନ୍ତେ।
ଏଁ?
ମଦ ସେମାନେ ବିୟର ପିଉଛନ୍ତି, ଆମେ ସ୍ପ୍ରାଇଟ୍ ପିଇଥାନ୍ତେ। ଆମେ ମାର୍କେଟିଂ ସାରିକି ଆସିଲେ। ଦେଖନ୍ତୁ, ଆଜି ଦେଇର ବାସି ଜନ୍ମଦିନ, କେକ୍ କଟା ହବ। ଇଏ ଟିକେ ସ୍ମାଇଲ୍ ଦଉଛନ୍ତି। ଆମର ଟିକେ ଦାନ୍ତ ବଡ଼ ବଡ଼ ପାଢ଼ିଘର ଛୁଆଙ୍କର, ଦେଇ ଦେଇ ସବୁ ହସୁଛେ। ଟାଟା, ହାଏ କରିଦିଅ, ହାଏ। ଏଇଟା ହେଲା ଅରଳା ଶିବ ମନ୍ଦିର, ଏଇଟା ହନୁମାନ ମନ୍ଦିର ଅରଳାର।
7 ବଜେ ଆସିବେ।
ହଁ।
ଏଠି ପାଇପ୍ ପଡିଛି।
ଏତେ ଯାଏ ଆମେ ଖାଇ ନାହିଁ। ସପିଂ କରିବା ପାଇଁ ଯାଇଥିଲେ ସଉଦା ଆଉ ଚିକେନରେ ଫିଷ୍ଟ ପାଇଁ କେକ୍।
କଣ୍ଡିସନ ପୁରା ଖରାପ ଅଛି।
ଓ, ମୁଁ ଆଉ ଯାଇପାରିବିନି। ଏ କୁକୁରଟା ଡରିଗଲା। ଚାଲନ୍ତୁ ଦେଖିବା, ଆମର ଆଜି ଫିଷ୍ଟ ହେଉଛି। ମା ଏଠି
ମୁଁ ଟିକେ
ଟାଟା ଖାଇବ ବୋଲି ମା ଏଠି ଛଡ଼ଉଛି।
ତୁ ଖାଇବୁନି?
ମୁଁ ବି ଖାଇବି, କିନ୍ତୁ ଟାଟା ଏଠି ଚିକେନ କାଟୁଛନ୍ତି, ଛଡ଼ଉଛନ୍ତି। ଏଇଟା ତାଙ୍କର ଫାର୍ଷ୍ଟ ଟାଇମ୍। ହଁ ନା, ଫାର୍ଷ୍ଟ ଟାଇମ୍ ନା? ସତ ଥାକ, ତୁ ଆଗରୁ କେବେ ଇଏ କରୁଛୁ?
ମୁଁ ଫିଷ୍ଟ।
ବେ, ସିଏ ଦି ଜଣ କାହିଁ ଏଠି ଏରମ ବସିଛନ୍ତି କୁଙ୍କୁରିକି? ତାଙ୍କ ଉପରେ ଢାଳି ଦେଇଛୁ ପାଣି। ପାଣି ଗରମ ହେଇନଥିଲା କି? ସେ ଯୋଉ ଗୁଡ଼ ଗୁଡ଼ା ଭଲସେ ଛଡ଼ିନି।
ନା।
ନା ବେ।
ସେ ଗୁଡ଼ ଏଇଭଳିଆ।
ନଙ୍କ ତୋର ବୃକ୍ଷରୁ ଆଇଲା ରଙ୍ଗ ଦେଖାଯାଉଛନ୍ତି।
ଗୁଡ଼ ଏଇଭଳିଆ। ଏ ଗୁଡ଼ କାହାର?
ଲେଗେନ୍।
ଲେଗେନ୍ ଲେଗେନ୍ ଲାଟା।
ଓକେ, ସେ କେତେ ବାଟ ଅଦା ଛଡ଼ା ଛଡ଼ି, ରସୁଣ ଛଡ଼ା ଛଡ଼ି ହେଲା, ମୁଁ ଯାଇ ଦେଖେ।
ଆପଣ ତ ମାଂସ ଖାଇନଥିବେ।
ବ୍ରଏଲର ମାଂସ ଖାଇ ନଥିବେ, ମୁଁ ୱେଷ୍ଟ ଇଣ୍ଡିଜ କୁକୁଡ଼ା ମାଂସ। ଆପଣ କଣ କହୁଛନ୍ତି? ଖାଇବେ? ଏ ଇଏ ଏଠି କଟାକଟି କରୁଛନ୍ତି ଚିକେନ। ମୁଁ ଯାଉଛି ଏଠି ମାଉନ ଦେଇ କଣ୍ଢେଇ ଦେଇ କାକି କିସ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଠି ମାଉନା ଦେଇ କଣ୍ଢେଇ ଦେଇ କାକିଙ୍କୁ ବହୁତ ହେଭି କାମ ଦିଆହେଇଛି। ସେଠି ଜଣେ ଆଉ ଜଣେ ରସୁଣ ଛଡ଼ଉଛି,
ଚିକେନ ଖାଇକି ଆମ ଘର।
ଆଉ ଜଣେ ଅଦା ଛଡ଼ଉଛି। କେମିତି ଷ୍ଟାଇଲରେ ଦେଖନ୍ତୁ। କାକି ଏଠି ରସୁଣ ଚୁପା ଗୋଟଉଛନ୍ତି।
ଚୋପା ନୁହେଁ, ରସୁଣ।
ରସୁଣ କିଲୋ 300 ତ ଚୁପାକୁ ରଖି ଦଉଛନ୍ତି।
400 ବା।
ଏଠି ସବୁ ଆମ ସଉଦା ଦେଖିପାରୁଥିବେ। ଏଠି ଫୁଲକୋବି ଚିଲି ହବ, ଫୁଲକୋବି ସବୁ ଢାଙ୍କୁଡ଼ା ହେଇକି ରଖା ହେଇଛି ସବୁ। ବେଲା ଆଣୁଛି ର। ଏଇ ସିଲଭର ତସଲାଟାରେ କାମ ଚଳେଇ ଦିଅ। ବେଲା ଯଦି ସରିଯିବ, ମୋ ମା ମତେ ଗାଳି।
ଏଇଟା ରଖିଥିଲି ନା।
ଏଇଟା ରଖିଦଉନୁ, ଏଇଟା କିସ ହବ? ଭଲ ତ ଆହୁରି ବେଶୀ ଜିନିଷ ସରିବ ସେଇଟା ପିଆଜ।
ଏଇ ତାର ମିଶେଇ ଦେ।
ହଁ, ଏଇଟା ପିଆଜ ଏଇଟା। ହଁ, ସେଇଟା ଏକାଳେ ଗ୍ରାଇଣ୍ଡିଙ୍ଗ ହବ ନା, ସବୁ ଇଏ କରିଦିଅ।
ହୁଁ, ତା ରସୁଣ ଧୁଆଯିବ, ବାଲିରେ ପଇଲା ନା।
ଏଇଟା ମିଶେଇଦେଲା।
ଆମ ଗେଲୁ କାକି, ଆମ ଗେଲୁ ଶୋଇଯାଇଛି କି? ଏ
ଆମ ଘର ଟିଭି।
ସିଏ ତ କାଇଁ ଦେଖା।
ଯାହା ହଉ, ସେ ଟିଭି ଦେଖୁ ପଛେ, କିନ୍ତୁ ଆଜି ବହୁତ ଶାନ୍ତି ଲାଗୁଛି ସେ ନାହିଁ ବୋଲି।
ଦେଖୁଥିଲା ଯାଉଥିଲା, ଆଉ ଗୋଟେ ରଡ ଘିନି ଚାଲିଛି।
କାମ କରିଦିଅ।
ହୁଁ, ଜାଣିନୁ ତୁ ତାକୁ ସେ ଏତେ।
କୁଣ୍ଡେଇ ହଉଛି, ଏଇଟା ଲୁଚେଇ ଯାଉଛି ନା କାଇଁ କୁଣ୍ଡେଇ।
ଦେଖନ୍ତୁ, ପିଆଜ ଏଠି ମୁଁ କାଟି ପାରିଲିନି, ଏମାନେ ସବୁ କାଟୁଛନ୍ତି, ମୋ ଆଖିରୁ ପୁରା ଲୁହ ଗଡ଼ିଲା।
ଅନ୍ଧା କାଇଁ ହେଇଯିଲ?
ଲାଇଟଟା କିଏ ଦବ? ଲାଇଟଟା କିଏ ଦବ?
ଏଇ
ପୋଡୁଛି ନା? ଆଖି ପୋଡୁଛି ନା?
କାଇଁ ଜଣା ପଡୁନି।
କଣ୍ଢେଇ ଦେଇର ଠିକ ପୋଡୁଛି।
5ଟା ଖଣ୍ଡେ କାଟିଲେ ପଡିବ।
ଏଇଲୋ, ମୁଣ୍ଡି ଗୋଟେ ଦେଇକି ପିଆଜ ଗୋଟେ ଲଗେଇକି ପନିର କାଟୁଛି।
ପୁରା ରୁଷିଆ ହେଇଛି।
କିନ୍ତୁ ସେଇଟା ମିଛ କଥା। ହେଲମେଟ ନବୁ ନା?
ବନ୍ଦ କରୁଛୁ ନା?
ନା।
ହେଲମେଟ ଦେ ହେଟି ଦେଖା।
ଦେଖନ୍ତୁ, ଇଏ ଆଉ ସମ୍ଭାଳି ପାରିଲେନି, କଣ୍ଟ୍ରୋଲ କରିପାରିଲେନି ତାଙ୍କ ନିଜ ଆଖିର ଲୁହକୁ, ସେଥିପାଇଁ କ'ଣ ତ ହେଲମେଟ ପିନ୍ଧିକି କାଟିଲେ। ଦେଖି ଏକେ ରକମ କାଟନ୍ତି ହେଲମେଟ ପିନ୍ଧିକି।
ତୁ ଦେଖାଉଛି ଯିବନି ୟା ବାଟ ଗଳି ଯିବ ବା।
ପୁଅ ଟିକେ ଅନା।
ହେଲମେଟ ପିନ୍ଧିକି କାଟୁଛନ୍ତି ପିଆଜ।
ହେଲମେଟ ପିନ୍ଧିକି କାଟୁଛନ୍ତି ପିଆଜ।
ସବୁ ପିଆଜ ଚିଲି।
ଇଏ ବି କାନ୍ଦିଲେଣି।
ଓ, ଏଟା ଭାଙ୍ଗି ଯାଇଛି ଟେକା ଦେଇ କରନା।
ଲୋ, ଚିକେନ ପାଇଁ ପିଆଜ କାଇଁ?
ଏଇ ବା ଅଛି ତ, ମୁଁ ଦେଖାଉନା। ସେତିକି ହେଇଯିବ।
ହଁ।
ଚିଲି ପାଇଁ ଏତିକି ଦରକାର ନାହିଁ।
ହଁ, ସେ ଚିକେନ ଭାଇ।
ଇଏ କହୁଛନ୍ତି ଚିଲି, ସିଏ କହୁଛନ୍ତି ଚିକେନ।
ମିକ୍ସ କରିଦବା ଚିଲି ଚିକେନ।
ଚିକେନ।
ଆକୁ କାଟିବ।
ଗୋଟେ ପିଆଜ ଛଡେଇ
ପିଆଜ ତ ସରିଗଲାଣି।
କେତେ ଛଡେଇ ସାରିଲାଣି?
ମା ପୁଅ, ପିଆଜ କାଇଁ ସବୁ କାଟି ଦଉଛୁ? ଇଏ ଦାଗୁଲେ ଦାଗୁଲେ କାଟି ଫିଙ୍ଗି ଦଉଛି।
ମୁଁ ଦେଖିଲି ମାରି।
ହେଲାଣି ପା, ତମେ କେତେବେଳେ ଆଜି ଖାଇବ?
କହୁଛି ତୁ ଦେଇଛୁ।
9ଟା ହେଇଯାଉ।
ମା।
ନା, ଗୋଟେ ଗୋଟେ ପିଆଜ ଅଛି, ଗୋଟେ ଗୋଟେ ପିଆଜ ଅଛି କଢା, ଗୋଟେ ଗୋଟେ ବାସ୍।
କଣ୍ଢେଇ ଦେଇ ଖଞ୍ଜିରି ବଜାଉଛି।
ତମେ ତୁ ଦେ ଭିଡିଓ କର, ଭିଡିଓଟା।
ଏଇଲୋ ଗଳିଗଲା ଲୋ।
ମଜା କର, ତୁ କର, ତୁ କର। ନେ ଯା ଭିତରେ ପଶି।
ଇଏ ବିଲାତି ଦିଦିର ନେଇଛି ଘରକୁ।
ମା, ସବୁ ଟମାଟୋ ଫଟେ।
ଘର ନାହିଁ।
ହଁ, ଆମର ତ କବାଟ ନାହିଁ ତ ଏଠି ନାହିଁ।
ଘର ନାହିଁ।
ଗୋଟେ ଅଲଗା ଗୀତ ବାଜୁଛି।
ଏଇଲେ ସେ ଗୀତ ଗୋଟେ କଣ ନା, ଭିଡିଓ।
ଏଇ ମାଡ଼ ଖାଇଲା।
3, 2, ବସେଇ ଦେ।
ଟମାଟର ବଡ଼େ ମଜେଦାର, ବାह, ଟମାଟର ବଡ଼େ ମଜେଦାର।
କିସେ ମାଗଣା ବିଲାତି ମିଳୁଛୁ।
ରନ୍ଧାଖାନା ଏଇର।
କୁହ।
ଇଏ ହଉଛି।
ଦେଖନ୍ତୁ, କାକି ଏଠି କୋବି ଏଠି ଗୋଳା ଚାଲିଛି।
ଚିଲି ହବ।
ଚିଲି ହବ। କାକି ଏଠି ତେଲ ଗରମ କଲେଣି। ବାବୁ ଭାଇ ସେଇ ଛାନିଆରେ ପୋଡ ପିଠା ଖାଇ ଦଉଛନ୍ତି।
ଶାଶୁମା ଦେଇଛନ୍ତି।
ବାବୁ ଭାଇଙ୍କ ଶାଶୁ ମା
କରିକି ଦେଖାଯାଉ।
ମିଛ କଥାର ମାହିରି।
ତମ ଶାଶୁମା ଦେଇଛନ୍ତି।
କାଲି ଶ୍ୱଶୁର ଆସିଲେ ତମର।
ଯାହା ହଉ, ସେଇର ତ ଶାଶୁ ମା।
ଶାଶୁମାଙ୍କର ହାତ।
ଆଉ କିଛି ସର୍ଟ ନାହିଁ ତ?
ଆଉ କିଛି ନା, ସବୁ ଠିକ।
ଯାଇଛନ୍ତି ଦି ଜଣ, ଯଦି କିଛି ସର୍ଟ ଅଛି କହିଦିଅ ତାଙ୍କୁ।
ଆଉ କିଛି ସର୍ଟ ନାହିଁ।
ପଇସା ଅଛି, ଚିନ୍ତା କରନି।
ଯାଇଛନ୍ତି କାଇଁ ଫେରେ?
ନା, ପଇସା କାଟି ଯାଇଛନ୍ତି।
ଓହୋ, ସରିଗଲା ଆଜି ପଇସା। ଏଠି ଆଳୁ ସବୁ କଟା ହେଇକି ରଖା ହେଇଛି। ଏଠି ମସଲା, ଏଟା ଚିଲି ପାଇଁ ଭାତ କଣ୍ଢେଇ ଦେଇ ରାନ୍ଧିବ ବୋଲି ରଖା ହେଇଛି। ତୁ ବା କୋଉ ଭଲ ରାନ୍ଧୁ ଝିଅ। ଏଠି ଧଣିଆ ପତ୍ର ଆଣିଲେ, କେବଳ ଧଣିଆ ପତ୍ର ହିଁ ସର୍ଟ ଥିଲା।
ଆଉ ମାଉନିର ସେ ଛୋଟ ଛୋଟ ସ୍ମାଇଲିଂ।
ଭାତଟାକୁ କେଣେ ନେଇ ବସେଇବ।
ଭାତଟାକୁ ହେଇଠି ଦେଇ ମା ଚୁଲି ବସେଇ ଦେଇ ନେଇଥାନ୍ତା।
ମାଉନି ପାଇଁ ଗୋଟେ ବର ଖୋଜା ଚାଲିଛି। ତା ବାହାଘର ହବ।
କୁହ।
24 ହେଇଗଲାଣି।
ହଁ।
24 ହେଇଗଲାଣି, ଏବେ ବାହାଘର ଆମେ କରିବା।
ହେଇନି, ହବ। ଖଟା ଉପରେ ପକେଇଦେନି।
24 ପୁରିକି 25 ଚାଲିବ।
ଆମର 24 ହେଇନି, 24 ହବ।
ଆମେ ସିନା ଖାଇବା, କିନ୍ତୁ ଇଏ ଦି ଜଣ ରୋଷେଇ ଦାୟିତ୍ୱଟା ନେଇଛନ୍ତି, ମା ଆଉ କାକି।
ଆଗେ କଣ ହବ? ଆଗେ ଚିଲିଟା ହବ।
ରୁଷିଆ କଲିକତାରୁ ଜଣେ ଆସିଛନ୍ତି, ଆସାମରୁ ଜଣେ ଆସିଛନ୍ତି।
ପୁରୀ ଖଟା କରିସାରିଲଣି? Good job.
Good job.
ଲୋ, ପୁଣି ତମର ବଳେଇବନି, ଆମେ ଫେର ଖାଇବାର ନାହିଁ।
ନା, ବଳିରେ ଯାଇକି ଦଉଛି।
ମା, ଆସାମ ଅଛି।
ଧରେ ଏତିକି ନେ କୁଚେଇ ପଦେ ଖଟା।
ଆମା।
ତମକୁ କୁହାହେଲା ଯେ ଖଟାରେ ଏଠି ଧୋଇକି ପକା, ଧୋଇକି ଆଣିଛି ସିଏ ତ ପକା।
ଚାଲ ଘର ଚାଲ।
ଇଏ ହଉଛି କଣ୍ଢେଇ ନାନୀ।
ଧୋଇନୁ, ଇଆଡେ ମେଲଛି ନା ତୁ।
ହେଇ ଦେଖ।
ବା ଧୋଇକି ଆଣିଲା।
ସିଏ କହିଲେ ମୁଁ ଗୁଡ ଧୋଇନି।
ଦେଖୁଛୁ ନା, ଧୋଇ ନାହାନ୍ତି କି ମତେ?
ତୁ ଗୁଡ ଧୋଇଲୁ, ଧନିଆ ପତ୍ରଟା ଧୋଇ ଦେଇନେ ତ ହାତ ଘୁରି ହେଇଥାନ୍ତା। ତ ଇଏ ସବୁ ଫୁଲକୋବି ଛଣା ଏନେ ଖାଇବେ ବୋଲି ସବୁ ଜଗିଗଲେ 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 ଜଗିଗଲେ।
ତୁ ବି ସେ ପାଇଁ ଖାଇବି ଦେଖିକି।
ଆଉ ଆପଣ
ମୁଁ ଖାଲି ଭିଡିଓ କରିବି ବୋଲି ଏଠି ବସିଛି। ଚୁପ ଚୁପ କର।
ମୁଁ ଚଢୁନି।
ପନିକି ହେଠି କାଟୁଥିଲା।
ଆଉ ତୁ କଣ ମୁହଁ ଦେଖେଇବୁ ବୋଲି ଛିଡା ହେଇଛୁ?
ପନିକି ହାଣିଦେମି ତ ନାନୀକି
ମୋ ନାନୀକି ହାଣିଦେନି।
କହୁଛି, ମୋ ନାନୀକି ହାଣିଦେ। ହେଇଲୋ, ଲାଇନ କଣ ପଳେଇଲା? ଲାଇନ ବି ଲାଷ୍ଟର ଆମ ଉପରେ ଶତ୍ରୁ ହେଇଗଲା। ଲାଇନ ଆମ ଶତ୍ରୁ ଶତ୍ରୁ।
ତାକୁ ଆମ ଟର୍ଚ ପାଇନି।
ଅନ୍ଧାର କରି ଲାଇଟ୍
ତତେ ଲାଇଟ ଟିପା ହେଇଛି, ତୁ ଆର ତତେ ଏଇଠି ରୋଷେଇ ଘର କାଟୁଛନ୍ତି ଧନିଆ ପତ୍ର। କଣ ଟିକେ ଖଟାଟା ହେଇଛି ନା ଦେଖ, ଖୋଲି ଟିକେ
ଖଟାରେ ପଡିବ, ଦେଖନ୍ତୁ, ରୁହ ଦେଖଉଛି ଦେଖଉଛି ନା, ପକେଇକି ଦେଖିବି ନା।
ଦେଖନୁ। ଏଲୋ ହେଲୋ, କିଏ ଭୂତ ନା କିଏ କାହିଁକି କବାଟ ଖୋଲୁ? ଖଟାରୁ ଦେଖନ୍ତୁ କେମିତି ବାମ୍ଫ ବାହାରୁଛି।
ପଡିଗଲା।
ଧନିଆ ପତ୍ର ପଡ଼ିଗଲା, ଏବେ ସ୍ମେଲ ପୁରା ଆହା ପୁରା ବାସୁଛି ଆହା।
ଖଟା ପ୍ରସ୍ତୁତ ହେଇଗଲା। ଏବେ ଚାଲିବ ପକୋଡା ପାଇଁ, ଚାଲ।
ଧନିଆ ପତ୍ର ସେଗୁଡ଼ା ସବୁ ଫିଙ୍ଗି ଦିଅନ୍ତି।
ଏଇଟା ପଡେ।
ଆଉ ରଖ, ଏଇଠି ପଡ଼ିବ ହଉଛି ଚିକେନର।
ଏଇଟା ଖାଇବୁ। ଥାଉ, ଖଟାରେ ପକେଇବାନି।
ହଁ, ତ ଖଟା ନ ପକେଇନେ ବି ଏଇଠି ରଖ, ପଡ଼ିବ ସେଗୁଡ଼ା।
କିସ?
ଆମର ଚିଲି ଏତିକି ବାଟ ଗଲା
ବ୍ଲର।
କହୁଛି ହେ।
ହେଲା ନା?
ପଇସା ସର୍ଟେଜ ଯୋଗୁଁ ବଜେଟ ବି ସର୍ଟେଜ ହେଇଗଲା।
ନା, ଆରାରୁଟ ନାହିଁ, ଆହୁରି ବେସନ ଆରାରୁଟ ଅଛି। ତୁ କଣ ଭାବୁଛୁ ଆମକୁ?
ହେଲେ ଖୁସି।
ଏଗୁଡ଼ା ସବୁ ଛଣା ସରିଛି। ଆକୁ ଚିଲି ହବା ପାଇଁ ଏଠି କ୍ୟାପ୍ସିକମ୍ ଆଉ ପିଆଜ କଟା ହେଇ ରଖା ହେଇଛି ଆଉ ବିଲାତି। ଇଏ ପୁଣି ଆସିଲେଣି।
ହେଠି ଇଂଲିଶରେ କହିଦେଲା, ଏଠି କହିଦଉଛି ବିଲାତି। କହିଲୁ ଟମାଟୋ।
ଆଉ ମାନେ ଟମାଟୋ। ଏଗୁଡ଼ା ସବୁ ଚିକେନରେ ପଡ଼ିବ ଆଳୁ, ମସଲା, ପିଆଜ। କାହିଁକି ତମେ ଥକିଗଲଣି, ପାଣି ପିଉଛ?
ଆଉ କେତେ କାମ କଲେଣି?
ଇଏ ଖାଲି ଠିଆ ହେଇଛି, ଆଉ ଟିକେ ଛାଙ୍କିନେ ହବନି?
କେଉଁଠି ଛାଙ୍କିବି କି? ସେ ଚଢିକି ଖଡିଆ ପକେଇ ଦେଇକି ଛାଙ୍କିବି ନା କିସ ହେଲା?
ତୁ କହିଥିଲି ସେ ଦେଇଥାନ୍ତେ ନା।
ସେଥିପାଇଁ ଏତେ କଥା ସେଇଟାରେ କାଇଁ କହୁଛୁ?
ହଉ, ଏତିକି ଦେଖନ୍ତୁ, ଆଉ ଚିକେନ ହେଲା ବେଳେ ଆଣିବି ଦେଖି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓର ଆଉ ପାର୍ଟ 2 କାଲି ଦେଖନ୍ତୁ, ଖୁବ୍ ଜଲ୍ଦି କାଲି ହିଁ ଆସିବ, ଦେଖିନେବେ ପାର୍ଟ 2।